ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଗୋଟେ ଛୋଟିଆ ସହରରେ ଗୋଟେ ବଡ଼ ସାମାଜିକ ସଂଗଠନ ଥିଲା। ସେ ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରନ୍ତି। ସାହି ଗଳିମାନଙ୍କରେ ସେମାନେ ରାସ୍ତା ସଫା କରନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରନ୍ତି। ଏଭଳି ଅନେକ ଜନହିତକର କାର୍ଯ୍ୟକ୍ରମ ସେମାନେ କରିଥାନ୍ତି। ଏମିତି ଭିତରେ କ'ଣ ହେଇଛି ନା, ସଂଗଠନର ଜଣେ ସକ୍ରିୟ ସଦସ୍ୟ, ଜଣେ ଦକ୍ଷ ସଦସ୍ୟ ଆଉ ଜଣେ ଲୋକପ୍ରିୟ ସଦସ୍ୟ ହଠାତ୍ ଆଉ ସେ ସଂଗଠନର କୌଣସି କାର୍ଯ୍ୟକ୍ରମକୁ ଆସିଲେନି। ନା ମାସିକ ବୈଠକକୁ ଆସିଲେ, ନା କୌଣସି କାର୍ଯ୍ୟକ୍ରମରେ ଆଉ ସେ ଯୋଗ ଦେଲେ। ଏଭଳି କିଛି ଦିନ ଗଲା। ସଂଗଠନର ମୁଖ୍ୟ ବି ଦେଖିଲେ ଯେ ପ୍ରାୟ 3 ମାସ ଧରି ତାଙ୍କର ଅତି ପ୍ରିୟ ଦକ୍ଷ ସଦସ୍ୟ ଜଣକ ତାଙ୍କର ଆଉ ସଂଗଠନକୁ ଆସୁନାହାନ୍ତି। ଇଏ ପଚାରି ବୁଝିଲେ ଯେ ସେ ଘରେ ରହୁଛନ୍ତି ଅଧିକ ସମୟ, ବାହାରେ ଏତେ ବୁଲାବୁଲି କରୁନାହାନ୍ତି ଏବଂ ସଂଗଠନର ଅନ୍ୟ କର୍ମକର୍ତ୍ତାମାନଙ୍କ ସହିତ ଦେଖାହେଲେ ମଧ୍ୟ ଆଗ ଭଳି ଆଉ ଏତେ ଭଲ ଭାବରେ କଥାବାର୍ତ୍ତା କରୁନାହାନ୍ତି, ଟିକେ ନିଷ୍କ୍ରିୟ ହେଇଯାଇଛନ୍ତି। ତାଙ୍କ ମୁହଁରେ ବି ସେଇ ତେଜ ଆଉ ନାହିଁ, ସଂଗଠନ ପ୍ରତି ଆଗ ଭଳି ଆଉ ସେଇ ଆନୁଗତ୍ୟ ନାହିଁ। ଏମିତି ଭିତରେ ସଂଗଠନର ମୁଖ୍ୟ ଚିନ୍ତା କଲେ ଯେ ତାଙ୍କ ଘରକୁ ଟିକେ ଯିବା, ଦେଖିବା କ'ଣ ପରିବର୍ତ୍ତନ ହେଇଛି ଆଉ କ'ଣ ପରିବର୍ତ୍ତନ କରିହେବ। ଇଏ ପାଖାପାଖି ସେ ଡିସେମ୍ବର ମାସର କଥା। ହଠାତ୍ ସନ୍ଧ୍ୟାବେଳକୁ ସଂଗଠନର ମୁଖ୍ୟ ଯାଇ ସେଇ ଦକ୍ଷ କର୍ମକର୍ତ୍ତାଙ୍କ ଘରେ ପହଞ୍ଚିଲେ। ସେ ସମୟରେ କର୍ମକର୍ତ୍ତା ଜଣଙ୍କ ଘରେ ଏକୁଟିଆ ଥାଆନ୍ତି ଏବଂ ଅତ୍ୟଧିକ ଥଣ୍ଡା ପାଇଁ ଘର ଅଗଣାରେ ସିଏ କିଛି କାଠ ଜାଳି ସେ ନିଆଁ ପୁଉଁଥାନ୍ତି। ଇଏ ଯେତେବେଳେ ସଂଗଠନର ମୁଖ୍ୟ ତାଙ୍କ ଘରୁ ଯାଇ ପହଞ୍ଚିଲେ, କର୍ମକର୍ତ୍ତା ଜଣକ ବହୁତ ଖୁସି ହେଇଗଲେ। ଅତି ଆଦରର ସହିତ ଏଇ ସଂଗଠନର ମୁଖ୍ୟଙ୍କୁ ଘରକୁ ପାଛୋଟି ନେଲେ। ମୁଖିଆ ଘର ଭିତରକୁ ଗଲେନି, କହିଲେ ନାହିଁ, ଆପଣ ଅଗଣାରେ ଯେଉଁ ବସିଛନ୍ତି, ନିଆଁ ପାଖରେ ନିଆଁ ପୁଉଁଛନ୍ତି, ଆମେ ସେଇଠି ବସିବା। ବସିଲେ, ଅନେକ ବିଷୟରେ ଚର୍ଚ୍ଚା ହେଲା, କଥାବାର୍ତ୍ତା ହେଲେ। କିନ୍ତୁ ଆପଣ ପ୍ରାୟ 3 ମାସ ଧରି ଆମର ସଂଗଠନକୁ ଆସୁନାହାନ୍ତି, ଏଭଳି ପଦେ କଥା ମଧ୍ୟ ସଂଗଠନର ମୁଖ୍ୟଙ୍କ ପାଟିରୁ ବାହାରିଲାନି। କିନ୍ତୁ କର୍ମକର୍ତ୍ତା ଜଣକ ଭାବୁଥାନ୍ତି ଯେ ମୁଖିଆ ଆମ ଘରକୁ ଆସିଛନ୍ତି ମାନେ ମୋତେ ନିଶ୍ଚିତ ଭାବେ ପଚାରିବେ ଯେ ଆପଣ 3 ମାସ ଧରି କାହିଁକି ଆସୁନଥାନ୍ତି। ଇଏ ମନେ ମନେ ଭାବୁଥାନ୍ତି ଯେ ଯଦି ସଂଗଠନର ମୁଖ୍ୟ ମୋତେ କିଛି ପଚାରନ୍ତି ମୁଁ କ'ଣ ଉତ୍ତର ଦେବି। କିନ୍ତୁ କଥା ପ୍ରାୟ ଶେଷ ହେବାକୁ ଗଲାଣି, ସଂଗଠନର ମୁଖିଆ ଆଉ ଏ ବିଷୟରେ କିଛି ପଚାରିଲେନି। କିଛି ସମୟ ଗଲା। ଏ ଯେଉଁ କାଠ ଜଳୁଥିଲା, ଏମାନେ ନିଆଁ ପୁଉଁଥିଲେ, ସଂଗଠନ ମୁଖିଆ କ'ଣ କଲେ ନା ସେ ଜଳୁଥିବା କାଠ ଭିତରୁ ଗୋଟିଏ କାଠ ଆଣି ଅନ୍ୟ ଜାଗାରେ ଥୋଇଦେଲେ। ଏଭଳି ଦୁଇ ଜଣ ଯାକ ସେଇ କାଠକୁ ଦେଖୁଥାନ୍ତି, ଏପଟେ ଜଳୁଥିବା କାଠକୁ ଦେଖୁଥାନ୍ତି। ଦେଖିଲେ ଯେ ଜଳୁଥିବା କାଠଟି ଯେତେବେଳେ ଅଲଗାରେ ନେଇକି ଥୁଆ ହେଇଗଲା, ସେ କାଠଟି ଅଳ୍ପ ଅଳ୍ପ ଜଳିଲା, ତାପରେ ଆସ୍ତେ ଆସ୍ତେ ତା'ର ଅଗ୍ନି କମିଲା, ତା'ର ଉତ୍ତାପ ବି କମିଲା ଏବଂ ତାପରେ ସମ୍ପୂର୍ଣ୍ଣ ଭାବେ ଲିଭିଗଲା। ଏମିତି କଥାବାର୍ତ୍ତା ଚାଲୁଥାଏ। ଆଉ 5-7 ମିନିଟ୍ ପରେ ଏ ମୁଖିଆ ଜଣ କ'ଣ କଲେ ନା, ଯେଉଁ ଲିଭି ଯାଇଥିବା କାଠ ଖଣ୍ଡକ ଅଲଗା ରଖାହେଇଥିଲା, ସେ କାଠ ଖଣ୍ଡକୁ ଆଣି ଆଉ ଥରେ ସେ ଜଳୁଥିବା କାଠମାନଙ୍କ ଭିତରେ ରଖିଦେଲେ। ଦେଖିଲେ ଯେ ଆଉଥରେ ସେଇ କାଠଟି ଜଳିବା ଆରମ୍ଭ କଲା। ଯେତେବେଳେ ସେ ଅଲଗା ହେଇଥିବା କାଠ ଖଣ୍ଡକ ସବୁ କାଠ ଖଣ୍ଡ ସହିତ ମିଶିକି ରହିଲା। କଥାବାର୍ତ୍ତା ଚାଲିଥାଏ। ମୁଖିଆ ଆଉ ପଦେ ବି ପଚାରିଲେନି ଯେ ଆପଣ କାହିଁକି ସଂଗଠନକୁ ଆସୁନାହାନ୍ତି ବୋଲି, ଆପଣ କାହିଁକି ଆମର କର୍ମକର୍ତ୍ତା ବୈଠକକୁ ଆସୁନାହାନ୍ତି, ଆପଣ ଜଣେ ବରିଷ୍ଠ କର୍ମକର୍ତ୍ତା ହେଇ ଆମର କାର୍ଯ୍ୟକ୍ରମରେ ଆପଣ କାହିଁକି ଯୋଗ ଦେଉନାହାନ୍ତି। ଏଭଳି ପଦେ କଥା ବି ସିଏ ସେଇ କର୍ମକର୍ତ୍ତାଙ୍କୁ ଆଉ କହିଲେ ନାହିଁ ବା ପଚାରିଲେ ନାହିଁ। ଏମିତି କଥା ପ୍ରସଙ୍ଗ ପରେ ମୁଖିଆ ଜଣଙ୍କ ବିଦାୟ ନେବା ପାଇଁ ଠିଆ ହେଲେ ଏବଂ କର୍ମକର୍ତ୍ତା ସେ ଭିତରେ ନିଜର ଭୁଲଟିକୁ ବୁଝି ସାରିଥିଲେ ଏବଂ ସିଏ ବାରଣ୍ଡା ପର୍ଯ୍ୟନ୍ତ ଯେତେବେଳେ ସଂଗଠନର ମୁଖିଆଙ୍କୁ ଛାଡ଼ିବାକୁ ଆସିଲେ, ସଂଗଠନର ପ୍ରତିଷ୍ଠାତାଙ୍କୁ ଛାଡ଼ିବାକୁ ଆସିଲେ, ଆସି ବାରଣ୍ଡାରେ ଦୁଇ ହାତ ଯୋଡ଼ି କ୍ଷମା ମାଗିଲେ। କହିଲେ ଯେ ବିନା କାରଣରେ ମୁଁ 3 ମାସ ଧରି ଏଇ ବୃହତ୍ ସଂଗଠନ ଠାରୁ ଦୂରେଇ ଯାଇଛି। ଏଇ ସାମାଜିକ ଜନକଲ୍ୟାଣକର କାର୍ଯ୍ୟକ୍ରମରୁ ମୁଁ ନିଜକୁ ଦୂରେଇ ଦେଇଛି। ମୁଁ ଏବେ ବୁଝିପାରୁଛି ଯେ ଯଦି ମୁଁ ଅଲଗା ହେଇ ରହିବି, ତେବେ ମୋର ଅବସ୍ଥା ମଧ୍ୟ ସେଇ ଅଲଗା କାଠ ଖଣ୍ଡକ ଭଳି ହେବ। ଆଉ ମୋତେ ଜଳିବା ପାଇଁ ହେଲେ, ନିଜର ଆଲୁଅ ଅନ୍ୟମାନଙ୍କୁ ପ୍ରଦାନ କରିବାକୁ ହେଲେ, ନିଜର ଜ୍ଞାନ ଅନ୍ୟ ପାଖରେ ବାଣ୍ଟିବାକୁ ହେଲେ, ନିଜର ଦକ୍ଷତାକୁ ଜନକଲ୍ୟାଣ ପାଇଁ ବ୍ୟବହାର କରିବାକୁ ହେଲେ ମୋତେ ଅନ୍ୟ କାଠ ସହିତ ମିଶି ଜଳିବାକୁ ପଡ଼ିବ। ସଂଗଠନର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତାଙ୍କ ସହିତ ମୋତେ ମିଳିମିଶି କାମ କରିବାକୁ ପଡ଼ିବ। ଆଉ ଶେଷରେ କର୍ମକର୍ତ୍ତା ଜଣକ ଏ କଥା ବି କହିଲେ ଯେ ଯେଉଁ ଜଣେ ଦୁଇ ଜଣ ଅନ୍ୟ କର୍ମକର୍ତ୍ତାଙ୍କ ପାଇଁ ମୁଁ ଆଜି ଦୂରେଇ ଯାଇଛି, ମୁଁ ଆଜି ଚିନ୍ତା କରିପାରୁଛି, ମୋ ନିଜ ଭୁଲକୁ ମୁଁ ଆଜି ବୁଝିପାରୁଛି ଯେ ବ୍ୟକ୍ତି ବଡ଼ ନୁହଁ, ସଂଗଠନ ବଡ଼ ହୋଇଥାଏ। ଆଉ ଗୋଟିଏ ସଂଗଠନ ଭିତରେ ସଂଗଠନର ବିଚାରଧାରା ବଡ଼ ହୋଇଥାଏ, ସଂଗଠନର ବ୍ୟକ୍ତି ବଡ଼ ହୋଇନଥାଏ। ଯେତେବେଳେ ଜଣେ ବ୍ୟକ୍ତି ଏଭଳି ସଂଗଠନ ଭିତରେ ନିଜକୁ ସଂଶ୍ଳିଷ୍ଟ କରେ, ସଂଗଠନରେ ନିଜକୁ ସାମିଲ କରେ, ସଂଗଠନରେ ଯେତେବେଳେ ସିଏ ଯୋଗ ଦିଏ, ତା'ର ଅନ୍ତର୍ନିହିତ ଗୁଣାବଳୀ ଏବଂ ପାରଦର୍ଶିତାର ପରିସ୍ଫୁଟନ ଘଟିଥାଏ। ସେଥିପାଇଁ ବ୍ୟକ୍ତି ବଡ଼ ନୁହଁ, ବରଂ ସଂଗଠନ ବଡ଼। ଆସନ୍ତୁ ଜଣ ହେଇ ନ ରହି ଗଣ ସହିତ ସାମିଲ ହେବା। ବ୍ୟକ୍ତିର ଅହଂକୁ ଭୁଲି ଆମେ ସଂଗଠନ ଭିତରେ ନିଜକୁ ସାମିଲ କରିବା। କାହିଁକି ନା ସଂଗଠନ ଭିତରେ ପଶିଲେ ହିଁ ଆମର ସର୍ବାଙ୍ଗୀନ ବିକାଶ ଏବଂ ଉନ୍ନତି ହୋଇପାରିବ। ହଁ ଦର୍ଶକ ବନ୍ଧୁ, ଏଇ ସଂଗୃହୀତ ଗଳ୍ପଟିକୁ ପଠାଇଛନ୍ତି ମୋର ବଡ଼ ମାମୁଁ ତଥା ସମାଜ ସଂସ୍କାର ଧର୍ମୀ ସାର୍ବଜନୀନ ସଂଗଠନ ବିଶ୍ୱବୈଦିକ ପରିବାରର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଟ୍ଟନାୟକ। ଆମର ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମ ତରଫରୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆପଣଙ୍କ ନିକଟରେ ଯଦି ଏଇଭଳି କିଛି ଶିକ୍ଷଣୀୟ ଗଳ୍ପ ଅଛି, ଆଧ୍ୟାତ୍ମିକ ଗଳ୍ପ ଅଛି, ମନୁଷ୍ୟ ଅନ୍ତରରେ ମାନବିକତାର ଉଦ୍ରେକ ପାଇଁ କିଛି ଅଳ୍ପ ଅଳ୍ପ କଥା ଅଛି, ତେବେ ଆମର ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ପଠାଇବା ପାଇଁ ଭୁଲିବେନି। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଆପଣଙ୍କୁ ଯଦି ମୋ ବାବାଙ୍କ ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଜମାରୁ ବି ଭୁଲିବେନି, ହେଲା।